ତେବେ ମୋନ୍ଥାର ପ୍ରଭାବ କ'ଣ ରହିଛି ବିଭିନ୍ନ ସ୍ଥାନର ଚିତ୍ର। ଗଜପତି ଗୁମ୍ମା ବ୍ଲକ ଲିଙ୍ଗା ଗାଁ ନିକଟରେ ମଧ୍ୟ ପାହାଡ଼ ଧସିଛି, ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ରହିଛି। ମୁଶଳ ଧାରାରେ ବର୍ଷା ଲାଗି ରହିଥିବାରୁ ପାହାଡ଼ ଧସିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ, କାଶୀନଗର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ରାସ୍ତା ସଫା କରିଛନ୍ତି। କିନ୍ତୁ ବର୍ଷା ଜାରି ରହିଥିବାରୁ ରାସ୍ତା ବିପଦପୂର୍ଣ୍ଣ ରହିଛି, ତେଣୁ ଯାତାୟାତକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ଓ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ବୀରା।
ବାତ୍ୟା ମୋନ୍ଥା କୋଉଠି ନା କୋଉଠି ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରଭାବ ପକାଇବାଟା ଦେଖିଛି। ଗତକାଲିଠୁ ବର୍ଷା ପ୍ରାୟ ଲାଗି ରହିଛି ଏବଂ ଆଜି ସକାଳୁଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଅଛୁ ବର୍ତ୍ତମାନ ଯେଉଁ ଗୁମ୍ମା ବ୍ଲକର ଗାଇବା ପଞ୍ଚାୟତ ଅନ୍ତର୍ଗତ ଯେଉଁ ଲିଙ୍ଗା ଗ୍ରାମରେ, ଯେଉଁ ଗାଁରେ ପାହାଡ଼ ଧସିବାର ଖବର ସାମ୍ନାକୁ ଆସିଛି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ADM sir ଅଛନ୍ତି ଏବଂ BDO sir ଅଛନ୍ତି ଏବଂ ତୁରନ୍ତ ଗାଡ଼ି ନେଇ ଆସି ରାସ୍ତା ବି ସଫା କରିବାରେ ଲାଗିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଥିଲା, କେମିତି ପ୍ରଭାବିତ ହେଇଛି।
ଆଚ୍ଛା, ମୁଁ ତହସିଲଦାର। ଆଉ ଆଜି 9ଟା ବେଳେ ଆମକୁ କଲ୍ ଆସିଥିଲା। ଏଇଠି ଆମେ ଯେହେତୁ ଜେପି ନୋଡାଲ ଅଫିସର୍ସ ଗୁଡ଼ା ଟ୍ୟାଗ୍ କରିଛୁ, ତ ଏଇଠିକାର ପିଓ ଆଉ ଏଇଠିକାର PRI member ଆମକୁ ସକାଳ 9ଟା ବେଳେ କଲ୍ କରିଥିଲେ କି ଏଇଠି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ମାଇନର ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ପଥର ଆସି ପଡ଼ିଥିଲା। ସୋ ସେଥିପାଇଁ ରାସ୍ତାଟା ଆମର ଆଘାତ ହେଇଥିଲା। ଏଇଠି ଲିଙ୍ଗାରୁ ଆମର ଗରବା ଯାଏ ଯେତିକି ରାସ୍ତା ଅଛି, ଲୋକ ଜାନା ତାଙ୍କୁ ଅସୁବିଧା ହେଉଥିଲା। ସେଥିପାଇଁ ଆମେ ପହଞ୍ଚିଥିଲୁ ବାଇ 10:15 ଓ 10:30 ରୋଡ଼ଟା କ୍ଲିୟର ହେଇଯାଇଛି ଅଲରେଡ଼ି ଆଣ୍ଡ ଆମେ ଏବେ ବ୍ୟାକ୍ କରୁଛୁ ଆଉ ଗୋଟେ ଜାଗାକୁ।
ନିଶ୍ଚିତ ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିକି ରାସ୍ତା ସଫା କରିଛନ୍ତି ଏବଂ କେଉଁଠି ନା କେଉଁଠି ପ୍ରସ୍ତୁତି ରଖିଛନ୍ତି ଯେ ଜେସିବି ହେଉ କିମ୍ବା ହିଟାଚି ହେଉ ଏବଂ ବିଭିନ୍ନ ସରଞ୍ଜାମ ପ୍ରସ୍ତୁତ ରହିଛି ଏବଂ ସେହି ହିସାବରେ ବାତ୍ୟାର ପରବର୍ତ୍ତୀ ଯେଉଁ କ୍ଷୟକ୍ଷତି ହେଉଛି ତାକୁ ମୁକାବିଲା କରିବା ପାଇଁ ପଦକ୍ଷେପ। ସାର୍, ଏଠି ସାର୍ କ'ଣ କହିବେ ସାର୍?
ହଁ, ଯେତେବେଳେ ଆମେ ସକାଳେ, ଯେମିତିକି ଆମର ତହସିଲଦାର ମହୋଦୟ କହୁଥିଲେ, ସକାଳୁ ଯେତେବେଳେ ଆମେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଇଠିକି ଆସିଥିଲୁ। ଆଉ ଏଇଟା ଯେଉଁଟା ଅଛି ଗରବାରୁ ଲିଙ୍ଗା ରାସ୍ତାଟା, ଏ ରାସ୍ତାଟା ଭୂସ୍ଖଳନ ହେଇକି ଗୋଟେ ମାଇନର ଭୂସ୍ଖଳନ ହେଇଛି, ଯେଉଁଠିକି ରାସ୍ତାଟା ଅବରୋଧ ହେଇଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ୟା ଭିତରେ ଆମର BDO ବି ଅଛନ୍ତି, ତହସିଲଦାର ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର RDର ଜେ ବି ଅଛନ୍ତି। ଆଉ ଆମେ ଆଗରୁ ଏଠି ଷ୍ଟେସନ୍ କରିଥିଲୁ, ଜେସିବି, ପୋକ୍ଲିନ୍ ମେସିନ୍ ସବୁ ଅଛି ଆମ ପାଖରେ। ତ ସାଙ୍ଗେ ସାଙ୍ଗେ ଆସିକି ତା'ର ରେଷ୍ଟୋରେସନଟା କରିଦିଆହେଇଛି। କିନ୍ତୁ ଯେହେତୁ ବର୍ଷାର ମାତ୍ରାଟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ କି ଆପଣମାନେ ବି ସତର୍କତା ରହନ୍ତୁ ଆଉ ଏ ରାସ୍ତାଟାକୁ କେମିତି ମାନେ ସବୁବେଳେ ଆନାଜାନା କରିବା ବର୍ତ୍ତମାନ ଟିକେ ବନ୍ଦ କରିବା ଉଚିତ।
ବିପଦ କେଉଁଠି ନା କେଉଁଠି ରହିଛି, କାରଣ ବର୍ଷାର ପରିମାଣ କ୍ରମେ ବଢ଼ିବାରେ ଲାଗିଛି ଏବଂ ସମସ୍ୟା ବି କାଳେ ଉପୁଜିବ। ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି ଯେ ବାହାରକୁ ନ ବାହାରିବେ ଏବଂ ରାସ୍ତାରେ ବି ଗମନାଗମନ କରିବେ ନାହିଁ। ବର୍ଷା ଆସିଲାଣି, ଏତେ ପ୍ରବଳ ବର୍ଷା ହେଉଛି, କେମିତି ଲାଗୁଛି? ତୁମେ ପାହାଡ଼ ଉପରେ ରହୁଛ।
ସାର୍, ଆମେ ବହୁତ ଭୟରେ ଅଛି ସାର୍ ସମସ୍ତେ। ପ୍ରାୟ ଆମର କାଶୀନଗର ବ୍ଲକ ପାର୍ତାଡ଼ା ପଞ୍ଚାୟତ ଗ୍ରାମ ଗରବା, ଆମେ ବହୁତ ପାହାଡ଼ ଏରିଆରେ ରହୁଛୁ ସାର୍। ବହୁତ ଅସୁବିଧାରେ ଅଛି, କାହିଁକିନା ଏମିତି ବର୍ଷା ହେଲେ ଆଉ ପବନ ହେଲେ ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା
ଏବେ ଯେଉଁ ବର୍ଷାରେ ଯେଉଁ ପାହାଡ଼ ଧସିଲା କ'ଣ?
ହଁ, ପାହାଡ଼ ସ୍ଲେଟ୍ ହେଇଗଲା। ତାପରେ ଆମର ଲୋକ ଯାକ ଯିବା ଆସିବା ପାଇଁ ଅସୁବିଧା ହେଉଛୁ, କାହିଁକିନା ଲିଙ୍ଗାଠୁ ଗରବା ଯିବା ପାଇଁ ଆଉ ବହୁତ ଅସୁବିଧା। ସ୍ଲେଟ୍ ହେଇଗଲା, ଆହୁରି ଏବେ ବି ଆସିବାର ଆହୁରି ସମ୍ଭାବନା ଅଛି। ତେଣୁକରି ଆମକୁ ବହୁତ ଭୟରେ ଟିକେ ଅଛି।
ଭଲ ଲାଗୁଛି। ସାର୍ ମାନେ ଆସିଥିଲେ, କ'ଣ ସବୁ?
ବହୁତ ଆମକୁ ପ୍ରଶାସନ ମାନେ ବ୍ଲକରୁ ଆସିଛନ୍ତି, BDO sir ଆସିଛନ୍ତି, ADM ବି ଆସିଛନ୍ତି, ତହସିଲଦାର ଆସିଛନ୍ତି, ସମସ୍ତେ ଆସିକି ଦେଖିଲେ। ଆହୁରି ଆଗାମୀ ଦିନରେ ଯେମିତିକି ଏ ରୁଟ୍ ପାଇଁ RD ତରଫରୁ ଆମକୁ ପାଇପାରିବୁ, ସେଟା ପାଇଁ ଆମକୁ ଅନୁରୋଧ ରହିଛି।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ବା ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ ରାସ୍ତା ଅବରୋଧ ହେଲା, ତୁରନ୍ତ ପ୍ରଶାସନିକ ଅଧିକାରୀ ଜେସିବି ମେସିନ୍ ଏବଂ ନିଜେ ଘଟଣାସ୍ଥଳରେ ଜେଇ, ଏଇ ଏବଂ ADM ଏବଂ BDO, ତହସିଲଦାର ପହଞ୍ଚି ତୁରନ୍ତ ରାସ୍ତାକୁ ହଟେଇଛନ୍ତି ଏବଂ ଲୋକଙ୍କର ସମସ୍ୟା ଯେପରି ନ ହେବ ସେଥିପାଇଁ ଦୃଷ୍ଟି ଦେଇଛନ୍ତି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗାଇବା ପଞ୍ଚାୟତ ଲିଙ୍ଗା ଗ୍ରାମରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।